ଆପଣ 2010ରୁ ପ୍ରୟାସ ଯେଉଁ ପ୍ରୟାସ କରାଯାଉଥିଲା, ସେ 2010ର ସେ ପ୍ରୟାସ ବର୍ତ୍ତମାନ ସଫଳ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା 2010 ପରେ 2013ରେ ପ୍ରଥମ ଥର ଲାଗି ରାଜ୍ୟ ସରକାରକୁ ଚିଠି ଲେଖିଥିଲେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଯେ ଏ ବିମାନକୁ ଭୁବନେଶ୍ୱର ନେବା ପାଇଁ, କାହିଁକିନା ବିମାନ ଅନେକ ଗୁରୁତ୍ୱ ରହିଛି। ସେଇ ଗୁରୁତ୍ୱକୁ ବଜାୟ ରଖିବା ପାଇଁ 2013 ଠାରୁ 2010ରୁ ଯେଉଁ ପ୍ରୟାସ କରାଯାଉଥିଲା, 2023ରେ ସଫଳ ହେଇଛି। ପାଖାପାଖି 13 ବର୍ଷ ପରେ ସଫଳତା ମିଳିଛି। ବହୁତ ବାଦ ବିବାଦ, ବହୁତ ପ୍ରଚେଷ୍ଟା, ଏୟାରପୋର୍ଟ ଅଥରିଟିର ଚିଠି, ବିଧାନସଭାରେ ପ୍ରସଙ୍ଗ, ଓଟିଭିରେ ଲଗାତାର ଖବର ପ୍ରସାରଣ। ଯେଉଁ ଅବସ୍ଥାରେ ଏହା କଲିକତା ବିମାନ ବନ୍ଦର ରହିଥିଲା, ସୁଭାଷ ଚନ୍ଦ୍ର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଯେଉଁ ଥିଲା, ସେହି ସମୟରେ ଯେଉଁ ଅବସ୍ଥାରେ ଥିଲା, ଜରାଜୀର୍ଣ୍ଣ ଅବସ୍ଥା ରହିଥିଲା ଏବଂ ଅମ୍ଫନ ବାତ୍ୟା ସମୟରେ ଏହା ଓଲଟି ପଡ଼ିଥିଲା। ସେତେବେଳେ ମଧ୍ୟ ଏହାର ଅବସ୍ଥା ବେଶ ଖରାପ ହୋଇଥିଲା ଏବଂ ସେ ପାଖାପାଖି 44 ମସିହାରୁ ଆରମ୍ଭ କରି ଯେତେବେଳେ 27 ମାସ ବିମାନ ଉଡ଼ିବା ପରେ ଏହା କଲିକତାର ଶେଷ ଥର ପାଇଁ କଲିକତାରେ ଏହା ରହିଥିଲା, ସେଇଠାରୁ ତାର ଅବସ୍ଥା ଶୋଚନୀୟ। ଏବେ ବର୍ତ୍ତମାନ ମଧ୍ୟ ଆପଣ ଦେଖୁଛନ୍ତି, ତା ଟାୟାର ସମ୍ପୂର୍ଣ୍ଣ ମୋଡ଼ି ହୋଇସାରିଛି, ଅନେକ ଜିନିଷ କ୍ଷୟ ହୋଇଛି। ପୁନର୍ବାର ଏହାକୁ ରିପେୟାରିଂ କରି ପୁନର୍ବାର ଲୋକଙ୍କୁ ଦେଖାଇବା ଭଳି ପ୍ରୟାସ କରିବା ଅନେକ କଠିନ ପାଠ। କିନ୍ତୁ ଯାହା ହଉ, ଦୀର୍ଘ ସମୟର ପ୍ରତୀକ୍ଷା, ଦୀର୍ଘ ସମୟର ପ୍ରଚେଷ୍ଟା ପରେ ଭୁବନେଶ୍ୱର ଫେରିଛି। ଅନେକ ଅପେକ୍ଷା ରହିଥିଲା, ଓଟିଭିରେ ଲଗାତାର ଖବର ପ୍ରସାରଣ ହୋଇଥିଲା, କେବେ ଫେରିବ ଡାକୋଟା, କାହିଁକି ଆଗ୍ରହ ଦେଖାଯାଉନି ସେହି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଏଇ ଯେଉଁ ଚଳାଇଥିବା, ଉଡ଼ାଇଥିବା ଏହି ଡାକୋଟା ବିମାନକୁ ଓଡ଼ିଶା ଆଣିବା ପାଇଁ କାହିଁକି ସେଭଳି ଆଗ୍ରହ ଦେଖାଯାଉନାହିଁ। ଅନେକ ଐତିହାସିକ ମଧ୍ୟ କଲିକତା ଯାଇଥିଲେ, ସେଠି ମଧ୍ୟ ଏହାର ରିସର୍ଚ୍ଚ ହୋଇଥିଲା, ଇଏ କେବେଠାରୁ ଉଡ଼ୁଥିଲା, କିଭଳି ଭାବରେ ଏହାର ଡକୁମେଣ୍ଟେସନ ହେବ, କିଭଳି ଭାବରେ ଏହା ଭୁବନେଶ୍ୱର ଫେରିବ, କ'ଣ କ'ଣ ରହିଛି ତାର କ୍ରାଇଟେରିଆ, ଏ ସମସ୍ତ ବିଭାଗକୁ ନେଇକି ଏୟାରପୋର୍ଟ ଅଥରିଟି ମଧ୍ୟ ଲେଖିସାରିଥିଲେ ଚିଠି ଓଡ଼ିଶା ସରକାରକୁ। ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠିଥିଲା ଏବଂ ଏହାପରେ ହିଁ ବହୁତ ଦୀର୍ଘ, ତାପରେ କୋଭିଡ ଆସିଲା। କୋଭିଡ ପରେ ଅମ୍ଫନରେ ଯେତେବେଳେ ଏହା କ୍ଷୟକ୍ଷତି ହେଲା, ଏବେ ବର୍ତ୍ତମାନ ଶେଷ ସ୍ତରରେ ଯେତେବେଳେ ଆଲୋଚନା ପରେ ଏବେ ବର୍ତ୍ତମାନ ଆସି ପହଞ୍ଚିଛି। ବହୁତ ପ୍ରଚେଷ୍ଟା ପରେ ସ୍ୱତନ୍ତ୍ର ଏକ ଇଞ୍ଜିନିୟରିଂ ଟିମ୍କୁ ଠିକା ଦିଆଯାଇଥିଲା, ଯେଉଁମାନେ କି କଲିକତା ଯିବେ ଏବଂ ସେଠି ଏହାକୁ ବିଭାଜୀକରଣ କରିବେ ଏବଂ ଭୁବନେଶ୍ୱର ଆଣିବା ପାଇଁ ପ୍ରୟାସ କରାଯିବ। ଏବେ ବର୍ତ୍ତମାନ ସେ ପ୍ରୟାସ ସଫଳ ହୋଇସାରିଛି। ଆପଣ ଦେଖୁଛନ୍ତି, ଯେହେତୁ ରାସ୍ତାକୁ ବନ୍ଦ କରି ଦିଆଯାଇଛି, ଯେହେତୁ ବର୍ତ୍ତମାନ ବାଣୀବିହାର ଅତିକ୍ରମ କରିସାରିଲା, ଆପଣଙ୍କୁ ସୂଚନା ଦେଇ ରଖେ, ବାଣୀବିହାର ଅତିକ୍ରମ କରିସାରିଛି ତିନୋଟି ଯାକ ଟ୍ରଲର ଏବଂ ବର୍ତ୍ତମାନ ଆଚାର୍ଯ୍ୟ ବିହାର ମୁହାଁ ହୋଇଯାଉଛି। ହୁଏତ ଆଚାର୍ଯ୍ୟ ବିହାରରୁ ହିଁ ଏହା ବିମାନ ବନ୍ଦର ଅଭିମୁଖେ ଯିବ। ଆଚାର୍ଯ୍ୟ ବିହାରରୁ ବାମ ପଟେ ଦେଇ ସିଧା ବିଧାନସଭା ଦେଇ ଏହା ଭୁବନେଶ୍ୱର ବିମାନ ବନ୍ଦରକୁ ପ୍ରବେଶ କରିବ, ଏହା ପ୍ରୟାସ କରାଯାଉଛି। ଉଭୟକୁ କାର୍କେଡକୁ ଆଗରେ ଏକ ପୋଲିସ ଗାଡ଼ି ସୁରକ୍ଷା ବଳୟ ଭିତରେ ଯାଉଛି, ସୁରକ୍ଷା ଦେଉଛି ଏବଂ ପଛରେ ପୁରା ଉଭୟ କାର୍କେଡ ଭିତରେ ହିଁ ବର୍ତ୍ତମାନ ତିନୋଟି ଯାକ ଟ୍ରଲର ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ମୁହାଁ ହେଉଛି। ସବୁ ରାସ୍ତା କଡ଼ରେ ଥିବା ଲୋକମାନେ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ଲଗାତାର ଭାବରେ ଗଣମାଧ୍ୟମରେ ପ୍ରସାରଣ, ଓଟିଭିରେ ଖବର ପ୍ରସାରଣ ପରେ ଲୋକଙ୍କ ଭିତରେ ମଧ୍ୟ ସେଇ ଉତ୍ସୁକତା ରହିଥିଲା ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ବିମାନ ଉଡ଼ାଇଥିଲେ ଡାକୋଟା, ତାହା କେବେ ଓଡ଼ିଶା ଫେରିବ ଏବଂ ଯେତେବେଳେ ଆଜି ଫେରୁଛି, ତା ସହିତ ଫଟୋ ଉଠାଇବା ପାଇଁ, ତାକୁ ଟିକେ ଦେଖିବା ପାଇଁ ବେଶ ଭିଡ଼ ଜମୁଛି। ଜାତୀୟ ରାଜପଥ କଡ଼ରେ ଆପଣ ଦେଖୁଛନ୍ତି, ପୁରା ଭିଡ଼ ଜମିଛି। ଅନ୍ୟପଟେ ଏଇ ଯେଉଁ ଟ୍ରଲରଟି ରହିଛି, ଉଭୟକୁ ରେଡ୍ ଫ୍ଲାଗ ଚାରିପଟେ ବନ୍ଧାଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ। ତିନୋଟି ଯାକ ଟ୍ରଲରକୁ ସୁରକ୍ଷିତ ଭାବରେ ଧୀରେ ଧୀରେ କରି ଭୁବନେଶ୍ୱର ଭିତରକୁ ନିଆଯାଉଛି। ଯେହେତୁ ସହର ଭିତର ସନ୍ଧ୍ୟା ସମୟ, ବେଶ ଭିଡ଼ ଦେଖିବାକୁ ମିଳୁଛି। ଏଇ ଭିଡ଼ ଭିତରେ ଏଇ ଦୁଇଟି ଆପଣ ଦେଖୁଛନ୍ତି, ଏଇ ଯେଉଁ ଟ୍ରଲରର ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୁଇଟି ହେଉଛି ବିମାନର ଡେଣା ଦୁଇଟି ରହିଛି। ଏ ଡେଣା ଦୁଇଟି ସାମ୍ନାରେ ହିଁ ତାର ଦୁଇଟି ଯାକ ଇଞ୍ଜିନ୍ ରହିଛି। ଏ ହେଉଛି ସେକେଣ୍ଡ ଟ୍ରଲର। ଏ ସେକେଣ୍ଡ ଟ୍ରଲରଟି ବର୍ତ୍ତମାନ ଯାଉଛି ଏବଂ ସ୍ୱତନ୍ତ୍ର ଭାବରେ ତଳେ ତାର ଟାୟାର ରହିଛି, ଯେଉଁ ଟାୟାର ଏଇ ଡାକୋଟାର ଟାୟାର ରହିଛି ଏବଂ ତାର ସହିତ ଯେହେତୁ ଆଉ କିଛି କ୍ଷୟକ୍ଷତି ନ ହେବ, ସେଥିପାଇଁ ମଧ୍ୟ ପ୍ୟାକିଂ ବେଶ ଭଲ ଭାବରେ ବେଶ କରାଯାଇଛି। କିଭଳି ଭାବରେ ପୁରା ସୁରକ୍ଷିତ ଭାବରେ ଡାକୋଟା ଭୁବନେଶ୍ୱରରେ ପହଞ୍ଚିବ, ସେଥିପାଇଁ ପ୍ରୟାସ କରାଯାଉଛି। ପୁରା କଡ଼ା ସୁରକ୍ଷା ବଳ ଭିତରେ ପହଞ୍ଚୁଛି। କଥା ଉଠୁଛି 1944ରୁ 2023 ଏ ଲମ୍ବା ଯାତ୍ରା ଏ ଡାକୋଟା ବିମାନର। ଯଦି ଦେଖିବା ଆମେ, ଫେବୃଆରୀରେ ପ୍ରଥମ ଉଡ଼ାଣ ଭରିଥିଲା, 27 ମାସ ଉଡ଼ାଇଥିଲେ ବିଜୁ ପଟ୍ଟନାୟକ ୟାକୁ ଲିଜ୍ରେ ଆଣି। ଏବଂ ଏହି ଡାକୋଟା ବିମାନକୁ ଯେତେବେଳେ ଦେଖିବା ପାଇଁ ବିଜୁ ପଟ୍ଟନାୟକଙ୍କର ଅନେକ ଐତିହ୍ୟ ଏହା ସହିତ ଯୋଡ଼ି ହେଇଛି, ଅନେକ ସ୍ମୃତି ଯୋଡ଼ି ହୋଇ ରହିଛି। ଯେଉଁ ଐତିହ୍ୟକୁ ଭୁବନେଶ୍ୱର ବିମାନ ବନ୍ଦରରେ ଯେତେବେଳେ ଏହାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ରଖାଯିବ, ସେଇ ଐତିହ୍ୟ ଗାଥାକୁ ବଖାଣିବ। ବିଜୁ ପଟ୍ଟନାୟକ ଯେଉଁ ଯେଉଁ ସ୍ଥାନକୁ ଯାତ୍ରା କରିଥିଲେ, ସେ କଳିଙ୍ଗ ଏୟାରୱେଜ୍ କଥା କୁହନ୍ତୁ କିମ୍ବା ଇଣ୍ଡୋନେସିଆ ଯାତ୍ରା କୁହନ୍ତୁ, ସିଙ୍ଗାପୁରରେ ତାଙ୍କର ବେସ୍ କ୍ୟାମ୍ପ କରିବା ହଉ, ସମସ୍ତ କଥାକୁ ଏ ଡାକୋଟା ଏହା ତାର ଚିର ଉଦାହରଣ ହେଇ ରହିବ ଏବଂ ଏ ହେଉଛି ସେଇ ଐତିହ୍ୟକୁ ଗାଥାକୁ ବଖାଣିବ।